ଆମ କର୍ମଚାରୀଙ୍କର ହକ୍ ଆମେ ସ୍ୱାସ୍ଥ୍ୟ ବୀମାଟା, କାରଣ ଭଲରେ ବଞ୍ଚିକି ରହିଲେ ତ ପେନସନ୍ ପାଇବା। ଆମେ ଅନ୍ୟ ଦାବି ସହିତ ହେଲ୍ଥ ଇନ୍ସୁରାନ୍ସକୁ ଆମେ ଆଗକୁ ବଢ଼ାଉଛୁ। ତା ସହିତ 6 ଇୟର୍ ଅଛି। ଆମେ ସବୁ ଏମ୍ଏଲ୍ଏ ମାନଙ୍କୁ ଚିଠି ଲେଖୁଛୁ ଯେ ଆମର ତାଙ୍କର ଯେଉଁଭଳିଆ ଏମ୍ଏଲ୍ଏ ମାନଙ୍କର ସ୍ୱାସ୍ଥ୍ୟ ବୀମା ପାଇଁ ଅଛି ପ୍ରୋଭିଜନ, ଅନ୍ୟ ସାଧାରଣ ଜନତା ପାଇଁ ବି ହେଇଛି, କିନ୍ତୁ କର୍ମଚାରୀମାନଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟ ବୀମା ନାହିଁ। ଆମେ ଏଇ ସେସନରେ, ବିଧାନସଭା ସେକ୍ସନରେ ହେଲ୍ଥ ଇନ୍ସୁରାନ୍ସ ମୁଖ୍ୟ ପ୍ରସଙ୍ଗ ହେବ କର୍ମଚାରୀମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ କର୍ମଚାରୀ ଏବଂ ସାଧାରଣ ଜନତାମାନଙ୍କୁ ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା। ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ ସ୍ୱାସ୍ଥ୍ୟ ବୀମା ଏବଂ 6 ଇୟର୍ କାଉଣ୍ଟ ପାଇଁ ବହୁତ ପ୍ରୟାସ କରିଛେ। ଗୋଟେ କର୍ମଚାରୀର ମେନ୍ ଯେତେ ଟଙ୍କା ରୋଜଗାର କରୁ, ଯଦି ଗୋଟିଏ ବଥ ହେଇଥିବ, ହସ୍ପିଟାଲ ଗଲେ ପଇସା ନଥିବ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଆମେ ପୁରୁଣା ପେନସନ୍ ପାଇଁ ଯେଉଁ ଭଳିଆ ଆମେ ରାଜ୍ୟକୁ ଆଗକୁ ଯେଉଁ ଭଳିଆ ଏକ ନମ୍ବର କରିଥିଲୁ, କରୁଛୁ, ଦିନ ରାତି କାମ କରୁଛୁ, ସେଇଭଳି ଭାବରେ ଆମର ସ୍ୱାସ୍ଥ୍ୟ ବୀମାଟା ଏବଂ 6 ଇୟର୍ କାଉଣ୍ଟଟା ରାଜ୍ୟ ସରକାର ପ୍ରାଧାନ୍ୟ ଭାବରେ ନେଇକି ପ୍ରଥମ ସେଟାକୁ ପୂରଣ କରନ୍ତୁ। ଆମେ ତା ପାଇଁ ଯାହା ବି 100 ଟଙ୍କା, 200 ଟଙ୍କା ମନ୍ଥଲି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଅଛି, ଆୟୁଷ୍ମାନ ଅଛି, ଯାହା ବି ଲାଗୁ କରନ୍ତୁ କି ଏଇଟା ସ୍କିମ୍ ଯେଉଁ ଚାଲିଛି ସେଥିରେ ଇନକ୍ଲୁଡ଼ିଂ କରୁ। ଆମକୁ କ୍ୟାସଲେସ୍ କାର୍ଡ଼ ଦରକାର, ସ୍ୱାସ୍ଥ୍ୟ କାର୍ଡ଼। ଆମେ ଏତିକି ରାଜ୍ୟ ସରକାର ପାଖରେ ଅନୁରୋଧ କରି ଆମେ ମଙ୍ଗଳବାର ଠାରୁ ଯେଉଁ ଟ୍ୱିଟର ଯୋଗେ ସ୍ୱାସ୍ଥ୍ୟ ବୀମା ଏବଂ 6 ଇୟର୍ଟା କାଉଣ୍ଟ ପାଇଁ ମହାଯାନ ଆରମ୍ଭ ହେବ, ମହାଭିଯାନ। ଆଶା କରେ ଆପଣମାନେ ସମସ୍ତେ ସହଯୋଗ କରିବେ। ପୁରୁଣା ପେନସନ ସହିତ ସ୍ୱାସ୍ଥ୍ୟ ବୀମା ଏବଂ 6 ଇୟର୍ କାଉଣ୍ଟ ଲଢ଼େଇ ଆଗକୁ ଜାରି ହେବ। ଆମେ ସମସ୍ତେ ମିଳିତ ଭାବରେ ହାତକୁ ହାତ ଯୋଡ଼ିକି ଆଗକୁ ବଢ଼ିବୁ ଏବଂ ଦାବି ପୂରଣ କରିବୁ। ଆମେ 2017ରୁ ପୁରୁଣା ପେନସନ ମହାସଂଗ୍ରାମ ଲଢ଼େଇ ଲଢ଼ୁଛେ। ଆମେ ଆସନ୍ତା ସେକ୍ସନ ଯେଉଁ ବିଧାନସଭା ଅଛି ଏବଂ ପାର୍ଲାମେଣ୍ଟ ସେକ୍ସନ ଅଛି, ଆମେ ବିଧାନସଭା ପାଇଁ ସମସ୍ତ ବିରୋଧୀ ଦଳର ଏମ୍ଏଲ୍ଏ ମାନଙ୍କୁ ଆମେ ଅନୁରୋଧ କରିବୁ, ଚିଠି ଦେବୁ ଏବଂ ଦେଖା କରିକି ଅନୁରୋଧ କରିବୁ, ବିଧାନସଭାରେ ଏବଂ ଯେଉଁ ପାର୍ଲାମେଣ୍ଟରେ ପୁରୁଣା ପେନସନ ପ୍ରସଙ୍ଗଟାକୁ ଉତ୍ଥାନ କରନ୍ତୁ। ଆମେ ଆରି ଭିତରେ ଗୋଟେ ଭିସି କରିକି ଆମେ ଆଗକୁ ବଢ଼ିବୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଶା କରୁଛୁ ଆମେ ମିଳିତ ଭାବରେ ପୁରୁଣା ପେନସନ ମହାସଂଗ୍ରାମ ଲଢ଼େଇ ଲଢ଼ିବା ଏବଂ ବିଜୟ ହେବା। ଆମେ ଜାଣିନୁ କେତେ ସକ୍ସେସ୍ ଆମେ ପାଇବୁ, କିନ୍ତୁ ଆମେ ଆମର ହକ୍ ପାଇଁ ଲଢ଼ିବୁ। ଆମେ ଜାଣିନୁ ଆମେ କେତେ ସକ୍ସେସ୍ ପାଇବୁ, କିନ୍ତୁ ଆମେ ସମସ୍ତ କର୍ମଚାରୀ, 5 ଲକ୍ଷ, 4 ଲକ୍ଷ କର୍ମଚାରୀ ଯେଉଁ ଅଛନ୍ତି, ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବୁ। ଆମେ ଜାଣିନୁ କେତେ ସକ୍ସେସ୍ ହେବୁ, କିନ୍ତୁ ଆମେ ସମସ୍ତେ ଏକ ହେଇକି ହାତରେ ହାତ ମିଳେଇକି ଆମ ହକ୍ ପାଇଁ ଲଢ଼େଇ କରିବୁ। ଆମେ ଜାଣିନୁ କେତେ ସକ୍ସେସ୍ ହେବୁ, କିନ୍ତୁ ହଁ, ଆମେ ହକ୍ ଆମର ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଏବଂ ଆମର ଯେଉଁ 4 ଲକ୍ଷ କର୍ମଚାରୀ ଅଛନ୍ତି, ସେମାନଙ୍କ ପରିବାରର ହକ୍ ପାଇଁ ଆମେ ବିଜୟୀ ହେବୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆମେ ସମସ୍ତେ ହାତରେ ହାତ ମିଳେଇ ଏ ପୁରୁଣା ପେନସନ ଓଡ଼ିଶାରେ ଲାଗୁ କରିବା ଏବଂ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ହେଇଥିବ, ଅନ୍ୟ ରାଜ୍ୟ ଯେଉଁମାନେ ପାଇନାହାନ୍ତି ସେମାନେ ପ୍ରେରଣା ପାଇବେ। ଜୟ ଜଗନ୍ନାଥ।